ଜଗତସିଂହପୁର ଜିଲ୍ଲା ଗୋପାଳପୁର ପଞ୍ଚାୟତରେ ମୋ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ମୋ ସେବା କେନ୍ଦ୍ରର ଡିଷ୍ଟ୍ରିକ୍ଟ ମ୍ୟାନେଜର, ଗୋପାଳପୁର ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ମୋ ସେବା କେନ୍ଦ୍ର ହେଲେ କ'ଣ କ'ଣ ସୁବିଧା ସହଯୋଗ ମିଳିବ, ସେହି ବିଷୟରେ ଗ୍ରାମବାସୀମାନଙ୍କୁ ଅବଗତ କରାଇଥିଲେ।
ଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ। ମୋ ସେବା କେନ୍ଦ୍ର ଆମ ସରକାର ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସରକାର ଯେଉଁ ଗୋଟିଏ ମୋ ଘର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇ ମୋ ଘର କାର୍ଯ୍ୟକ୍ରମଟି ଆମର ମୋ ସେବା କେନ୍ଦ୍ରରେ ହିଁ ଆପ୍ଲାଏ ହେଇପାରିବ ଏବଂ ଆ ଦେହରେ 100 ପ୍ରକାର ସୁବିଧା ଅଛି ଆମ ସରକାରଙ୍କର, ଆମେ ଏଠି ଉପଲବ୍ଧ ହେବ ଏବଂ ସମସ୍ତ ସାଧାରଣ ଲୋକ ନିଶ୍ଚିତ ଭାବରେ ଏ ସୁବିଧା ଉପଭୋଗ କରିବେ। ଆଉ ଆମର ମଧୁବାବୁ ପେନସନ୍ ହଉ, ରେସନ କାର୍ଡ଼ ହଉ, ଯେକୌଣସି ଜିନିଷ, ଇନକମ୍ ସାର୍ଟିଫିକେଟ୍ ପାଇଁ ଲୋକ ଦେଉଥିଲେ, ବାହାରକୁ ଯାଉଥିଲେ, କିନ୍ତୁ ସେସବୁ ସୁବିଧା ଏଇ ମୋ ସେବା କେନ୍ଦ୍ରରେ ପାଇପାରିବେ।
ଲୋକମାନେ କେତେ ପରିମାଣରେ ଉପକୃତ ହେବେ?
ନିଶ୍ଚିତ ଭାବରେ ଆମର ପଞ୍ଚାୟତର ହେଡ଼କ୍ୱାର୍ଟର ହେଲେ ସମସ୍ତ ଲୋକ, ବୁଢ଼ାବୁଢ଼ୀ ଏଠି ଭତ୍ତା ପାଇଁ ବାହାରକୁ ଯାଉଥିଲେ, ଏଇଠି ସେ ଅନଲାଇନରେ ଏଇଠୁ ଭତ୍ତା ନେଇପାରିବେ ଏବଂ ସମସ୍ତ କାର୍ଯ୍ୟ ଏଇଠି ହେବ, ବହୁତ ସୁବିଧା ପାଇପାରିବେ ପଞ୍ଚାୟତବାସୀ।
ଆଉ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଧନ୍ୟବାଦ ଦେବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମ ପାଖରେ ମୋ ସେବା କେନ୍ଦ୍ର ଖୋଲି ଆମ ଲୋକମାନଙ୍କୁ ସୁବିଧାରେ ସମସ୍ତ ସୁବିଧା ଯୋଗାଇ ଦେଇଥିବାରୁ ମୁଁ ସରକାରଙ୍କ ପାଖରେ କୃତଜ୍ଞ।
ମୁଁ ରତିରଞ୍ଜନ ପଣ୍ଡା, ଡିଷ୍ଟ୍ରିକ୍ଟ ମ୍ୟାନେଜର, ମୋ ସେବା କେନ୍ଦ୍ର, ଜଗତସିଂହପୁର।
ଆଜି ଆମ ଗୋପାଳପୁର ପଞ୍ଚାୟତରେ ଖୋଲା ହେଲା ମୋ ସେବା କେନ୍ଦ୍ର, ମାନେ ଲୋକମାନଙ୍କ ପାଇଁ କି ପ୍ରକାର ଉପକାର ପାଇପାରିବେ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟିଏ ଯେକି ଅନଲାଇନ୍ ସେବା, ମୋ ସେବା କେନ୍ଦ୍ର ଯେଉଁଟା ଖୋଲିଛନ୍ତି, ସେଇଟା ମାନେ ଲୋକମାନେ, ଜନସାଧାରଣ ମାନେ ବହୁତ ହଇରାଣ ହେଉଛନ୍ତି ଗ୍ରାମାଞ୍ଚଳରେ। ତ ଲୋକମାନଙ୍କ ଘର ପାଖରେ ଯଦି ଘର ଦୁଆର ମୁହଁରେ ସେବା ପହଞ୍ଚି ପାରିବ, ମୁଖ୍ୟମନ୍ତ୍ରୀଙ୍କର ଏଇଟା ମୁଖ୍ୟ ଲକ୍ଷ୍ୟ। ଅନଲାଇନ୍ ସେବା ପାଇଁ ଲୋକମାନେ ଦୂର ଦୂରାନ୍ତରୁ ଯିବାକୁ ପଡ଼ୁଥିଲା, ସବୁ ଅଫିସକି, ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଲୋକ ନିଜ ପଞ୍ଚାୟତ ଅଫିସରେ ଯେକୌଣସି ସୁବିଧା, ଆପଣ ଚିନ୍ତା କରନ୍ତୁ, ମଧୁବାବୁ ପେନ୍ସନ୍ ସେ ନିଜେ ଏଇଠି ଆସି ଆପ୍ଲାଏ କରିପାରିବେ। ତାଙ୍କର ବର୍ତ୍ତମାନ ନୂଆ ଯୋଜନା ଗୋଟେ ବାହାରିଛି, ମୋ ଘର ଯୋଜନା, ଯେଉଁଥିରେ କି ଗରିବମାନଙ୍କର ଘର ଯେଉଁମାନଙ୍କର ନାହିଁ କି ଯେଉଁମାନେ ଘର କରିଛନ୍ତି, ତାଙ୍କର ଅଧା କାମ କରିକି କରିପାରିନାହାନ୍ତି, ସେମାନେ ଏ ସୁବିଧାର ସୁଫଳ ମଧ୍ୟ ଆମର ଏଇ ଗ୍ରାମ ପଞ୍ଚାୟତ ମାଧ୍ୟମରେ ପାଇପାରିବେ। ଆମର ଏଠି ଅନଲାଇନ୍ ଆପ୍ଲାଏ କରିବେ ଏବଂ ସୁବିଧାରେ ପାଇପାରିବେ। ବହୁତ ପ୍ରକାର ସୁବିଧା ଆମର ଏଇ ମୋ ସେବା କେନ୍ଦ୍ର ଜରିଆରେ ମିଳୁଛି। ଯଥା ଆପଣ ଭତ୍ତା ଉଠେଇବେ, ଗୋଟେ ଗରିବ ଲୋକ ଭତ୍ତା ଉଠେଇ ପାରୁନି, ଆମ ମୋ ସେବା କେନ୍ଦ୍ର ପ୍ରତିନିଧି ତାଙ୍କ ଘରକୁ ଯାଇକି ଦରକାର ପଡ଼ିଲେ ଭତ୍ତା ଦେଇକି ଆସିବେ। ବହୁ ପ୍ରକାର ସୁବିଧା ଆମେ ଏଇ ମୋ ସେବା କେନ୍ଦ୍ର ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିବୁ।
କେତେଟା ମୋ ସେବା କେନ୍ଦ୍ର ଖୋଲା ସରିଲାଣି ଆମ ଇଏରେ?
ବର୍ତ୍ତମାନ ଆମର 212ଟି ମୋ ସେବା କେନ୍ଦ୍ର ଆମ ଜିଲ୍ଲାରେ ଚାଲୁଅଛି। ମ୍ୟୁନିସିପାଲିଟିରେ ଅଛି ଛଅଟି ମୋ ସେବା କେନ୍ଦ୍ର।
ଆମର ଏଇ ତିର୍ତ୍ତୋଲ ବ୍ଲକରେ କେତେଟା ହେବ?
ତିର୍ତ୍ତୋଲ ବ୍ଲକରେ ପାଖାପାଖି 30ଟି ମୋ ସେବା କେନ୍ଦ୍ର ଚାଲିଛି।
ହଁ, ଆପଣମାନେ ଭାବିପାରୁଛନ୍ତି ମୋ ସେବା କେନ୍ଦ୍ରରେ ଲୋକମାନେ ଉପକାର ପାଇପାରିବେ?
ନିଶ୍ଚିତ, ଲୋକମାନେ ପୁରା ସହଜ ଏବଂ ସୁବିଧା। ଆପଣ ବାହାର ଗୋଟେ ଅନଲାଇନ୍ ସେଣ୍ଟରରେ ଯଦି ଆପ୍ଲାଏ କରିବାକୁ ଯାଉଛନ୍ତି, ସେଠି ଆପଣଙ୍କୁ 100ରୁ 200 ଟଙ୍କାର ଚାର୍ଜେସ୍ ଦେବାକୁ ପଡ଼ୁଛି, ଯେଉଁଠିକି କିଛି ପ୍ରତିବନ୍ଧକ ନାହିଁ। କିନ୍ତୁ ମୋ ସେବା କେନ୍ଦ୍ରକୁ ଯଦି ଆପଣ ଆସୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟର ଯେ ରେଟ୍ ଗୋଟେ ପୁରା ଚାର୍ଟ ମରା ହେଇଥିବ, ସେଇ ରେଟ୍ ଚାର୍ଟ ଅନୁସାରେ ସେ ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଥିରୀକୃତ ରେଟ୍, ଯଦି 20 ଟଙ୍କା ଯଦି ସ୍ଥିରୀକୃତ ହୋଇଛି, ସେଇ ସ୍ଥିରୀକୃତ ରେଟ୍ ଦେଇ ଆପଣମାନେ ସେବା କରିପାରିବେ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।